ବୁଲା ଗାଡ଼ି, ବୁଲା ଗାଡ଼ି, ବୁଲା ଗାଡ଼ି, ବୁଲା ଗାଡ଼ି, ବୁଲା ଗାଡ଼ି, ବୁଲା। ଚାଲ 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 ଚାଲ। କୋଉଠି ସେଇଟା? କଣ ସେଇଟା? କିଏ ଧରିକି ଆବେ, ଧରିକି ଆବେ। ଚାଲ ବେ, ଚାଲ ବେ, ଚାଲ ବେ। ଏଠି ରୁହନି, ଏଠି ରୁହନି, ଦରକାର ନାହିଁ ଏଠି।
ଫାର୍ଷ୍ଟ ଟାଇମ୍ ଦେଖିଲି।
ଏଠି ପୁଗଲା। କଣ ହେଲା ରେ ତୋର? କଣ ହେଲା ତୋର? କଣ ହେଲା? କଣ ହେଲା ତୋର? କଣ ହେଲା ତୋର? ହଁ।
ପାଖକୁ କିଏ ଗୋଟେ ଆସିଲା, ପାଣି ଦିଅ।
ଜୟ ଜଗନ୍ନାଥ ଭାଇ, welcome back to my new vlog। ତ ଭାଇମାନେ, ବର୍ତ୍ତମାନ ଆଜିର ବ୍ଲଗ୍ କିଛି ବି ପ୍ଲାନିଂ ନଥିଲା, ଏମିତି ସଡନଲି ଆମେ ବର୍ତ୍ତମାନ ବ୍ଲଗ୍ କଲୁ, କାହିଁକିନା ଆମେ ଆସିଥିଲୁ ତିନି ଜଣ ଏଠିକି। ଆମର ଗୋଟେ ଖଣି ଅଛି ଏ ଜାଗାରେ, ତ ଆସିଥିଲୁ ଝାଡ଼ା ଆସିଥିଲୁ ତିନି ଜଣ, ଦୁଇ ଜଣ ବସିଥିଲେ ଝାଡ଼ା, ମୁଁ ବସିଥିଲି ମୋ ସ୍କୁଟି ଉପରେ। ବଟ୍ ଏମିତି କିଛି ଗୋଟେ ହେଲା ସେ ଜାଗାରେ, ବର୍ତ୍ତମାନ ଦେଖନ୍ତୁ ଆମେ ବର୍ତ୍ତମାନ କଣ୍ଡିସନ୍, ମୁଁ ଟିକେ ନର୍ଭସ୍ ଅଛି ବହୁତ। ଏମିତି କଣ୍ଡିସନ୍ ହେଲା କି ସେଠୁ ଆମେ ସେ ଜାଗାରୁ କେମିତି ଆସିଛୁ ଆମେ ଜାଣିନୁ। ବହୁତ ଜୋରରେ ଧାଇଁକି କିଲିଆ ହେଇକି ଆସିଛୁ। ଯେ ସେ ଦୁଇ ଜଣ ଝାଡ଼ା ବସିଥିଲେ, ସେମାନେ ପୁରା କ୍ଲିୟର ଯାଇକି ଆସିଛୁ। ସେମାନେ ସେ ଜାଗାରେ ବର୍ତ୍ତମାନ ଆମେ ଗାଡ଼ି ବର୍ତ୍ତମାନ ଛାଡ଼ି ଦେଇକି ପଳେଇ ଆସିଛୁ ଆଉ ଏଠିକି ବର୍ତ୍ତମାନ ଆସିଛୁ। ବଟ୍ ବହୁତ ଭୟ କରିକି ଆସିଛୁ ପୁରୀ, କାହିଁକିନା ସେ ଜାଗାରେ କିଛି ଗୋଟେ ହେଲା, ସ୍ପିରିଟ୍ କି କିଛି, ମୁଁ ସେମିତି କିଛି କହିପାରିବିନି। ବଟ୍ ଏମିତି କିଛି ହେଲା କି ବହୁତ ଡରି ଯାଇଛୁ। ଆଉ ଆମେ ତିନି ଜଣ ବର୍ତ୍ତମାନ ଅଛନ୍ତି। ଦେଖନ୍ତୁ ଆଙ୍କ କଣ୍ଡିସନ୍ ଦେଖନ୍ତୁ ଭାଇମାନେ, ଦେଖନ୍ତୁ ପୁରା ଗାମୁଛା ପିନ୍ଧିଥିଲେ, ସିଏ ବି ବର୍ତ୍ତମାନ ଝାଡ଼ା ବସିଥିଲା। ଆମେ ଏତେ ଇଏ ହେଇକି ଆସିଛୁ, ତ କିଛି ଠିକ୍ ବି ନାହିଁ। ଆଉ ଯାଉଛୁ ଆମେ ବର୍ତ୍ତମାନ ଫୋନ୍ କରିବୁ, ଆମ ଗାଁର ଦୁଇ ତିନି ଜଣଙ୍କୁ ଡାକିବୁ କି ଚାରି ପାଞ୍ଚ ଜଣଙ୍କୁ, କାହିଁକିନା ଆମେ ସେଠିକି ଯିବାକୁ ବର୍ତ୍ତମାନ ଆମର ଆଉ କଣ୍ଡିସନ୍ ନାହିଁ, ବହୁତ ଡରରେ ଅଛୁ। ତ ଫୋନ୍ କରିବା, ଟିକେ ଫୋନ୍ ରଖିଲୁ।